ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ଗୋଟେ ପ୍ରାର୍ଥନା ଅନୁରୋଧଟି ଆସିଛି, ଆମେ ପ୍ରାର୍ଥନା କରିବା, ପୁଣି ବାକ୍ୟ ମଧ୍ୟକୁ ଯିବା। 7ଟା ସମୟରେ ସିଏମସି ଭେଲୋରରେ ଗୋଟେ ଛୋଟ ଝିଅ, 15 ବର୍ଷର ଝିଅ, ତାର କମ୍ପ୍ଲିକେଟେଡ ବ୍ରେନ୍ ଅପରେସନ, ତାର ବ୍ରେନ୍ ଅପରେସନ ହେବା ପାଇଁ ଯାଉଛି। ଆମେ ସମସ୍ତେ ପ୍ରାର୍ଥନା କରିବା। ଆମର ପରମେଶ୍ୱର ପରମ ବୈଦ୍ୟ, ଆରୋଗ୍ୟକାରୀ ପରମେଶ୍ୱର। ଆସନ୍ତୁ ସମସ୍ତେ ମିଳିତ ଭାବରେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ସମସ୍ତେ ପ୍ରଭୁ ଏ ସମୟରେ ଆପଣଙ୍କର ନିକଟବର୍ତ୍ତୀ ହେଉଛୁ। ପ୍ରଭୁ, ସୁଜନ ଜର୍ଜ ପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତାର ବ୍ରେନ ର ଅପରେସନ ପ୍ରଭୁ ଆଜି ସିଏମସି ଭେଲୋରରେ ହେଉଛି। ପ୍ରଭୁ, ଡକ୍ଟର ମାନେ ତ ଚିକିତ୍ସା କରିବେ ରାଜା, କିନ୍ତୁ ଆମେ ଚାହୁଁଛୁ ଆପଣଙ୍କର ମଧ୍ୟସ୍ଥି, ଆପଣଙ୍କ ଉପସ୍ଥିତି। ପ୍ରଭୁ, ଡକ୍ଟର ମାନଙ୍କୁ ଆପଣ ଚାଳନା ଦିଅନ୍ତୁ, ନିୟନ୍ତ୍ରଣ କରନ୍ତୁ। ପ୍ରଭୁ, ଏଇ 15 ବର୍ଷର ଝିଅଟିକୁ ପ୍ରଭୁ ଆମେ ଆପଣଙ୍କ ହସ୍ତରେ ରଖୁଛୁ। ପ୍ରଭୁ, ଆପଣଙ୍କ ପାଖରେ କିଛି ଅସମ୍ଭବ ନାହିଁ। ପ୍ରଭୁ, ଆପଣ ଦୟା କରନ୍ତୁ, ଆପଣ ସାହାଯ୍ୟ କରନ୍ତୁ। ପିତା ପରମେଶ୍ୱର, ଆମେ ସମସ୍ତେ ପ୍ରଭୁ ଏଇ ପ୍ରାତଃ କାଳରେ ମିଳିତ ଭାବରେ ଆମେ ପ୍ରାର୍ଥନା କରୁଛୁ। ଆପଣଙ୍କର ଦୟା ତାଙ୍କ ପ୍ରତି ହେଉ, ସମ୍ପୂର୍ଣ୍ଣ ଆରୋଗ୍ୟତା ଦିଅ, ଦୀର୍ଘାୟୁ ଦିଅ, ଆପଣଙ୍କ ଗୌରବର କାରଣ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ଆଜି ମଧ୍ୟ ପ୍ରଭୁ ଆମର ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ଅନେକ ଭାଇ ଭଉଣୀ ମାନେ ବସିଛନ୍ତି, ଯେଉଁମାନଙ୍କ ପାରିବାରିକ ଅସୁବିଧା ଅଛି, ଆର୍ଥିକ ଅସୁବିଧା ଅଛି, ପିଲାମାନଙ୍କ ସମସ୍ୟା ଅଛି, ଘରେ ସମସ୍ୟା ଅଛି, କର୍ମକ୍ଷେତ୍ରରେ ସମସ୍ୟା ଅଛି। ପ୍ରଭୁ, ସେମାନେ ନିୟମିତ ଭାବରେ ବସୁଛନ୍ତି। ଆପଣ କହିଛନ୍ତି ପ୍ରଭୁ, ଯେଉଁମାନେ ଆପଣଙ୍କ ବାକ୍ୟକୁ ଆଦର କରିବେ, ଆପଣ ସେମାନଙ୍କ ପ୍ରାର୍ଥନା ଶୁଣିବେ ବୋଲି। ପ୍ରଭୁ, ଦିନ ପ୍ରତିଦିନ ପ୍ରଭୁ ମୋର ଭାଇ ଭଉଣୀ ମାନେ ୟୁଟ୍ୟୁବରେ ଆଉ ଜୁମ୍ ଯୋଗେ ପ୍ରଭୁ ଆମ ସହିତ ବସି ଥାଉଛନ୍ତି। ପ୍ରଭୁ, ସେମାନଙ୍କ ପ୍ରାର୍ଥନାର ଉତ୍ତର ଆସୁ। ପ୍ରଭୁ, ସେମାନେ ଅନେଇଛନ୍ତି ପ୍ରଭୁ କେବେ ଉତ୍ତର ଦବ ବୋଲିକି। ପ୍ରଭୁ, ବିଳମ୍ବ କର ନାହିଁ ରାଜା। ଆପଣ ଜାଣିଛନ୍ତି ଯେ ଆମେ ଧୂଳି ମାତ୍ର ଅଟୁ। ଆପଣ ଜାଣିଛନ୍ତି ଆମର ଧୈର୍ଯ୍ୟ ଅଳ୍ପ ଅଟେ। ଆପଣ ଜାଣିଛନ୍ତି ଆମର ସୀମିତ ବୁଦ୍ଧି। ପ୍ରଭୁ, ଆଜି ଯେତେ ମୋର ଭାଇ ଭଉଣୀ ମାନେ ଆପଣା ଆପଣା ସମସ୍ୟା ନେଇ ବସିଛନ୍ତି ପ୍ରଭୁ, ଆଉ ଆପଣଙ୍କ ଆଡକୁ ନେହୁରା ହୋଇ ଚାହିଁଛନ୍ତି ପ୍ରଭୁ କେବେ ମୋର ଉତ୍ତର ଆସିବ ବୋଲି, ଦୟା କର ବୋଲି ପ୍ରାର୍ଥନା କରୁଛି। ପିତା, ଆପଣଙ୍କ କ୍ଷୁଦ୍ର ଦାସ ଭାବରେ ଆଜିର ଏହି କାର୍ଯ୍ୟକ୍ରମରେ ଯେତେ ମୋର ଭାଇ ଭଉଣୀ ମାନେ ଜଡ଼ିତ ହେଇଛନ୍ତି ପ୍ରଭୁ, ଆମେ ଲୂକ ଲିଖିତ ସୁସମାଚାର ଅଧ୍ୟୟନ କରିବା ସମୟରେ ତହିଁ ମଧ୍ୟ ରହିଥିବା ଆତ୍ମିକ ଅର୍ଥ ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ। ମୁଁ ଏବଂ ମୋର ଭାଇ ଭଉଣୀ ମାନେ ଆମେ ସମସ୍ତେ ଆପଣଙ୍କ ହସ୍ତ ସମର୍ପିତ ହଉଛୁ। ଆପଣଙ୍କ ପବିତ୍ର ଆତ୍ମାଙ୍କ ଦ୍ଵାରା ସକଳ ବିଷୟ ନିୟନ୍ତ୍ରଣ କର। ଆଦର, ମହିମା, ଗୌରବ ଆପଣଙ୍କୁ ଦଉଛି। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ। ସେମାନଙ୍କୁ ସୁନ୍ଦର ତାଙ୍କ ସାନ୍ନିଧ୍ୟ ମଧ୍ୟ ଆସିବା ପାଇଁ ଆଜି ଆମେ ଲୂକ ଲିଖିତ ସୁସମାଚାର ଆମମାନେ ଷ୍ଟଡି କରିବା ପାଇଁ ଯାଉଛୁ। ଲୂକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମନୁଷ୍ୟ ପୁତ୍ର ଭାବରେ ଉପସ୍ଥାପନା କରୁଛନ୍ତି। ମାଥିଉ ଯୀଶୁଙ୍କୁ ରାଜା ଭାବରେ, ଯିହୁଦୀ ମାନଙ୍କର ରାଜା। କିନ୍ତୁ ମାର୍କ ଯୀଶୁଙ୍କୁ ଈଶ୍ୱରଙ୍କ ପ୍ରେରିତ ସେବକ ଭାବରେ ଉପସ୍ଥାପନା କରୁଛି। ଜଣେ ସେବକ, ଗୋଟେ ବିଶ୍ୱସ୍ତ ସେବକ, ଯୋଉ କାର୍ଯ୍ୟ ପାଇଁ ଆସିଥିଲେ ତା ସମ୍ପନ୍ନ କଲେ, ଆଉ ସେ ସେବକ ମାନଙ୍କୁ ତିଆରି କଲେ, ସେମାନଙ୍କୁ ପାଖରେ ରଖିଲେ ଆଉ ସେମାନଙ୍କୁ ସେବକ ଭାବରେ ତିଆରି କଲେ। ଚାରୋଟି ସୁସମାଚାରର ପାଠକ ମାନେ ଅଲଗା ଅଲଗା, ବିଭିନ୍ନ ପୃଷ୍ଠଭୂମିରେ ଥିବା ଲୋକମାନଙ୍କୁ ଲେଖାଯାଉଥିବାରୁ ଚାରୋଟି ସୁସମାଚାରରେ ଅନେକ ବିଷୟର ସାମଞ୍ଜସ୍ୟ ରହିଛି, ଅନେକ ବିଷୟରେ ଭିନ୍ନତା ମଧ୍ୟ ରହିଛି। ଲୂକ ଲିଖିତ ସୁସମାଚାର ଯେଉଁମାନେ ନୂଆ କରି ପ୍ରଭୁରେ ଆସନ୍ତି, ସେମାନଙ୍କ ପାଇଁ ପଢିବା ପାଇଁ ଆମେ ପ୍ରଥମରେ କହିବା ଦରକାର। ଲୂକ ଜଣେ ଫିଜିସିଆନ ଥିଲେ, ଜଣେ ଡକ୍ଟର ଥିଲେ। ଆଉ ସେ ଡକ୍ଟର ଭାବରେ ଯେମିତି ଲୋକମାନଙ୍କର ଡାଟାଟା କଲେକ୍ଟ କରୁଥିଲେ, ତାଙ୍କର ହେଲ୍ଥ ଇସ୍ୟୁ ଗୁଡାକ, ତାଙ୍କର ଫ୍ୟାମିଲି ଡକ୍ଟର ଭାବରେ ସେ ଯେମିତି କଲେକ୍ଟ କରିକି ଲେଖୁଥିଲେ, ଠିକ ସେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ସେ ଡକୁମେଣ୍ଟସ ଗୁଡାକ କଲେକ୍ଟ କରିଛନ୍ତି। ଆଉ ସେ ଯୀଶୁ ଖ୍ରୀଷ୍ଟଙ୍କୁ ଗୋଟେ ପରଫେକ୍ଟ ହ୍ୟୁମାନ ବିଙ୍ଗ ଭାବରେ, ଗୋଟେ ସମ୍ପୂର୍ଣ୍ଣ ମନୁଷ୍ୟ ଭାବରେ ସେ ଉପସ୍ଥାପନା କରୁଛନ୍ତି। ତେଣୁ ଆଜି ମୁଁ ଲୂକର ପୁସ୍ତକକୁ ଗୋଟେ ନାମ ଦେଇଛି, ଅସଲି ଈଶ୍ୱର ଅସଲି ମନୁଷ୍ୟ। ଅସଲି ଈଶ୍ୱର, ବାସ୍ତବ ଈଶ୍ୱର ଏବଂ ବାସ୍ତବ ମନୁଷ୍ୟ। ଗୋଟେ କମ୍ପ୍ଲିଟ ହ୍ୟୁମାନ ବିଙ୍ଗକୁ ଆପଣ ଦେଖିବେ, ଗୋଟେ ମନୁଷ୍ୟ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଧରାପୃଷ୍ଠରେ ରହିଲେ, ସେଇଟା ଆପଣ ଦେଖିପାରିବେ। ଆଉ ଲୂକ ଏ ପୁସ୍ତକକୁ ଯୋଉଭଳି ଭାବରେ ଉପସ୍ଥାପନା କରୁଛନ୍ତି, ଆପଣ ତାହା ପ୍ରଥମ 3 ପଦରେ ଦେଖିପାରିବେ। ଦୟାକରି ପଢିବେ ଲୂକ ତାର 1 ପର୍ବ 1 ପଦରୁ 3 ପଦ ପର୍ଯ୍ୟନ୍ତ।
ଆରମ୍ଭାବଧି ଯେଉଁମାନେ ଚାକ୍ଷୁଷ ସାକ୍ଷୀ ଓ ବାକ୍ୟର ପରିଚାରକ, ସେମାନେ ଆମ୍ଭମାନଙ୍କୁ ସମର୍ପଣ କରିବା ଅନୁସାରେ ଆମ୍ଭମାନଙ୍କ ମଧ୍ୟରେ ସାଧିତ ଘଟଣାବଳୀର ବିବରଣ ଅନେକେ ଶୃଙ୍ଖଳିତ ରୂପେ ଲିପିବଦ୍ଧ କରିବାକୁ ପ୍ରବୃତ୍ତ ହୋଇଅଛନ୍ତି। ଅତଏବ ହେ ମାନ୍ୟବର ଥିଓଫିଲ, ଆଦ୍ୟରୁ ସମସ୍ତ ବିଷୟ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରି ସେଥିର ଧାରାବାହିକ ବିବରଣ ଆପଣଙ୍କ ନିମନ୍ତେ ଲେଖିବାକୁ ମୁଁ ମଧ୍ୟ ବିହିତ ମନେ କଲି।
ଦେଖନ୍ତୁ, ସେ କଣ ବୋଲି କହୁଛନ୍ତି ଲୋକ ଏଠି, ଯେ ଯେଉଁମାନେ ଆରମ୍ଭାବଧି ଚାକ୍ଷୁଷ ସାକ୍ଷୀ, ଯେଉଁମାନେ I witness ଥିଲେ ଏସବୁ ଘଟଣାବଳୀର ଆଉ ବାକ୍ୟର ପରିଚାରକ ଥିଲେ, ଆଉ ଯାହା ସେମାନେ ଆମମାନଙ୍କୁ ଯୋଉ ଡକୁମେଣ୍ଟସ ଗୁଡାକ, ଯୋଉ ଅଥେଣ୍ଟିକ ପ୍ରୁଫ ଗୁଡାକ ଆମକୁ ସମର୍ପଣ କରିଛନ୍ତି, ସେ ସବୁକୁ ଏକାଠି ଆଣିକି ଶୃଙ୍ଖଳିତ ଭାବରେ ଲେଖିବା ପାଇଁ ମନସ୍ଥ କଲେ। ଆଉ ସେ ଥିଓଫିଲକୁ ଲେଖୁଛନ୍ତି ଆଉ କହୁଛନ୍ତି ମାନ୍ୟବର ଥିଓଫିଲ। ଲୂକ ଜଣେ ଅଣଜିହୁଦୀ ଥିଲେ ଆଉ ଥିଓଫିଲ ମଧ୍ୟ ଅଣଜିହୁଦୀ ଥିଲେ। ଏ ଦୁହିଁଙ୍କର ଉଦ୍ୟମରେ ଗୁଡେ କାର୍ଯ୍ୟଟା ହେଇଛି। ଲୂକ ଲିଖିତ ସୁସମାଚାର ଲେଖିଛନ୍ତି ଆଉ ପ୍ରେରିତ ପୁସ୍ତକ ମଧ୍ୟ ସେ ଲେଖିଛନ୍ତି। ଯଦି ଆପଣ ଦେଖିବେ ପ୍ରେରିତ ତାର 1 ପର୍ବ 1ରୁ 5, ପ୍ରେରିତ 1 ପର୍ବ 1ରୁ 5।
ହେ ଥିଓଫିଲ, ଯେଉଁଦିନ ଯୀଶୁ ଆପଣା ମନୋନୀତ ପ୍ରେରିତମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଜ୍ଞା ଦେଇ ଉର୍ଦ୍ଧ୍ୱରେ ଗୃହୀତ ହେଲେ, ସେହି ଦିନ ପର୍ଯ୍ୟନ୍ତ ସେ ଯେ ଯେ କାର୍ଯ୍ୟ କରିବାକୁ ଓ ଶିକ୍ଷା ଦେବାକୁ ଆରମ୍ଭ କରିଥିଲେ, ସେ ସମସ୍ତ ବିଷୟ ଘେନି ମୁଁ ପ୍ରଥମ ପ୍ରବନ୍ଧଟି ଲେଖିଅଛି। ସେ ମଧ୍ୟ ଆପଣା ଦୁଃଖଭୋଗ ଉତ୍ତାରେ ଅନେକ ପ୍ରମାଣ ଦ୍ୱାରା ସେମାନଙ୍କ ନିକଟରେ ନିଜକୁ ସଜୀବ ଦେଖାଇଲେ। ପୁଣି 40 ଦିନ ପର୍ଯ୍ୟନ୍ତ ବାରମ୍ବାର ସେମାନଙ୍କୁ ଦର୍ଶନ ଦେଇ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକ କହିଲେ। ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ। କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମ୍ଭେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ।
Thank you, thank you. ଏଠି ଆମେ ଦେଖୁଛୁ ଲୂକ ଯୀଶୁଙ୍କର ଜନ୍ମରୁ ଆରମ୍ଭ କରି ଯୀଶୁଙ୍କର ପୁନରୁତ୍ଥାନ ପର୍ଯ୍ୟନ୍ତ ଏବଂ ପୁନରୁତ୍ଥାନ ପରେ ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ସମସ୍ତ ବିଷୟ ସେ ବହୁତ ସୁନ୍ଦର ଭାବରେ ଲେଖୁଛନ୍ତି। ଆପଣ ଯଦି ଲୂକ ଲିଖିତ ସୁସମାଚାର ପଢିଲା ପରେ ପ୍ରେରିତ ପୁସ୍ତକ ପଢିବେ, ଆପଣ ତାର କଣ୍ଟିନ୍ୟୁଟିଟାକୁ ବୁଝିପାରିବେ। ବହୁତ ସୁନ୍ଦର ଭାବରେ ସେ ଲେଖୁଛନ୍ତି। ଆଉ ସେ ନିଜେ ଜଣେ ଅଣଜିହୁଦୀ ରହିଥିବାରୁ ସେ ବିଜାତୀୟ ମାନଙ୍କ ପାଇଁ ଯେ ଈଶ୍ୱର ଅଛନ୍ତି, କାରଣ ଲୋକମାନଙ୍କ ଧାରଣା ଈଶ୍ୱର ଯିହୁଦୀ ମାନଙ୍କ ଈଶ୍ୱର ଅଟନ୍ତି, ଏଇ ଧାରଣାଟା ଯୋଉ ରହିଥିଲା ସେଇଟାକୁ ଖଣ୍ଡନ କରିବା ପାଇଁ ଲୂକ ତାଙ୍କ ସୁସମାଚାରରେ ବହୁତ ଉଦ୍ୟମ ସେ କରିଛନ୍ତି। ଆଉ ଆପଣ ଯଦି ଦେଖିବେ, ଲୂକ ଲିଖିତ ସୁସମାଚାର ଆଉ ପ୍ରେରିତ ପୁସ୍ତକର ଲେଖିବାର ଶୈଳୀ ଆଉ ଲାଙ୍ଗୁଏଜଟା ଏକା ପରି ଲାଗେ। ଆଉ ଲୂକ ପ୍ରେରିତଙ୍କ ସହିତ ଓତପ୍ରୋତ ଭାବରେ ସେ ଜଡିତ ଥିଲେ। ଆପଣ ଦେଖିବେ କଲସୀୟ ତାର 4 ପର୍ବ 14 ପଦ।
ଆଉ ଏହି ସମସ୍ତ ଉପରେ ପ୍ରେମକୁ ପରିଧାନ କର। ପ୍ରିୟ ବୈଦ୍ୟ
ଲୂକ 4
ଲୂକ ଓ ଦିମା ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି।
ଲେଖା ପ୍ରିୟ ବୈଦ୍ୟ ଲୂକ ବୋଲି ଲେଖୁଛନ୍ତି। ଫିଲିମନ ତାର 24 ପଦ ପଢିବେ। ଫିଲିମନ 24 ପଦ।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମ୍ଭମାନଙ୍କ ଆତ୍ମାର ସହବର୍ତ୍ତୀ ହେଉ।
ତା ଉପର ପଦ 23 ପଦ କଣ ଅଛି କି?
ଖ୍ରୀଷ୍ଟ ଯୀଶୁଙ୍କ ହେତୁ ମୋହର ସହବନ୍ଦୀ ଏପାଫ୍ରା ଏବଂ ମୋହର ସହକର୍ମୀମାନେ ଯେ ମାର୍କ, ଆରିସ୍ତାର୍କ, ଦିମା ଓ ଲୂକ ତୁମ୍ଭକୁ ନମସ୍କାର ଜଣାଉଅଛନ୍ତି।
ଏଠି ଦେଖନ୍ତୁ, ମାନେ ମୋର କହିବାର ଉଦ୍ଦେଶ୍ୟ କଣ ଯେ ଲୂକ ପାଉଲଙ୍କ ସହିତ ବହୁତ କ୍ଲୋଜଲି ଆସୋସିଏଟ ଥିଲେ। ଆପଣ ଦେଖିବେ ଦ୍ୱିତୀୟ ତିମୋଥି 4 ପର୍ବ ତାର 11 ପଦ।
କେବଳ ଲୂକ ମୋ ସହିତ ଅଛନ୍ତି। ମାର୍କଙ୍କୁ ତୁମ୍ଭ ସଙ୍ଗରେ ଘେନି ଆସ, କାରଣ ମୋହର ସେବା ନିମନ୍ତେ ସେ ଉପକାରୀ।
ଏଠୁ ଆମେ ଜାଣିପାରୁଛୁ ଯେ ପାଉଲଙ୍କ ସହିତ ମଧ୍ୟ ସେ କ୍ଲୋଜଲି ଆସୋସିଏଟ ଥିଲେ। ସେ ଆରମ୍ଭରେ ଯେଉଁମାନେ ଥିଲେ ସେମାନଙ୍କ ସହିତ ସମ୍ପର୍କରେ ଥିଲେ, ଆଉ ତତ୍ପରବର୍ତ୍ତୀ ସେ ପ୍ରେରିତ ମାନଙ୍କ ସହିତ ମଧ୍ୟ ସମ୍ପର୍କରେ ରହିଥିଲେ, ପାଉଲଙ୍କ ସହିତ ମଧ୍ୟ ରହିଥିଲେ, ଯୋଉଦ୍ୱାରା ତାଙ୍କର ଲେଖାରେ ଆପଣ ବହୁତ ବାଲାନ୍ସ ସହିତ ସେ ଲେଖୁଛନ୍ତି, ବହୁତ ବାଲାନ୍ସ ସହିତ ସେ ଆରମ୍ଭ କରୁଛନ୍ତି। ଆପଣ ପଢିବେ ଲୂକ 1 ପର୍ବ 5 ପଦ।
ଯିହୁଦା ଦେଶର ରାଜା ହେରୋଦଙ୍କ ସମୟରେ ଅବୀୟଙ୍କ ଦଳର ଜିଖରିୟ ନାମକ ଜଣେ ଯାଜକ ଥିଲେ। ତାଙ୍କ ଭାର୍ଯ୍ୟା ହାରୋଣ ବଂଶର କନ୍ୟା, ତାଙ୍କର ନାମ ଏଲିସାବେଥ।
ଏଠି ଆମେ ଦେଖୁଛୁ ସେ ଜିଖରିୟ, ଏଲିସାବେଥ ଯେଉଁମାନେ ପ୍ରିଷ୍ଟ ଥିଲେ, ଯାଜକ ଥିଲେ, ସେଠୁ ସେ ଲେଖୁଛନ୍ତି। ଏ ଅବୀୟଙ୍କ ଦଳ ଲୋକ ଥିଲେ। ଯଦି ଆପଣ ପ୍ରଥମ ବଂଶାବଳୀ ତାର 24 ପର୍ବ 10 ପଦ ପଢିବେ, ନେହେମିଆ ତାର 12 ପର୍ବ 17 ପଦ ପଢିବେ, ଆପଣ ଜାଣିପାରିବେ ସେ କେମିତି ଲିଙ୍କ କରୁଛନ୍ତି। ସେଟା ପୁରାତନ ନିୟମକୁ ସେ ଲିଙ୍କ କରି ଆରମ୍ଭ କରୁଛନ୍ତି। ଏଟା ଯୋହନଙ୍କ ବିଷୟ ମଧ୍ୟ ସେ ଲେଖୁଛନ୍ତି। ଲୂକ ଦୁଇଟି ଜନ୍ମ ବିଷୟ ଲେଖୁଛନ୍ତି। ସେ ଯୋହନଙ୍କର ଜନ୍ମ ବିଷୟରେ ଲେଖୁଛନ୍ତି ସ୍ପଷ୍ଟ ଭାବରେ, ଆଉ ଯୀଶୁଙ୍କର ଜନ୍ମ ବିଷୟରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖୁଛନ୍ତି। ଏ ଦୁଇଟି ଜନ୍ମ ବିଷୟରେ ସେ ସ୍ପଷ୍ଟ ଭାବରେ ସେ ଲେଖୁଛନ୍ତି। ଯେତେବେଳେ ଆପଣ ପଢିବେ, ଆପଣ ନିଜେ ଆଶ୍ଚର୍ଯ୍ୟ ହେବେ। ଏ ଦୁଇଟା ଆଶ୍ଚର୍ଯ୍ୟ ଜନ୍ମ ଅଟେ। ଯୋହନଙ୍କର ଜନ୍ମ ଆଶ୍ଚର୍ଯ୍ୟ ଅଟେ, ତା ସହିତ ଯୀଶୁଙ୍କର ଜନ୍ମ ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ଆଉ ଏ ଦୁଇଟି ଜନ୍ମକୁ ଲୂକ ଆପଣା ପୁସ୍ତକ ଲେଖୁଛନ୍ତି। ଲୂକ କିଏ? ଜଣେ ଡକ୍ଟର। ସେ ଡକ୍ଟର ଭାବରେ ଲେଖୁଛନ୍ତି। ସେ ଏଇ କଥା ଲେଖିବା ପାଇଁ ଚାହୁଁଛନ୍ତି ଯେ ମେଡିକାଲ ସାଇନ୍ସରେ ଯାହା ଅସମ୍ଭବ ତା ଈଶ୍ୱରଙ୍କ ପାଖରେ ସମ୍ଭବ। ଏଇଟା ସେ ଲେଖିବା ପାଇଁ ଚାହୁଁଛନ୍ତି। ତେଣୁ ଆମମାନେ ମେଡିକାଲ ସାଇନ୍ସ ଉପରେ ବିଶ୍ୱାସ କରୁ, କାରଣ ମେଡିକାଲ ସାଇନ୍ସ ଆଜିର ସମୟରେ ଏଣ୍ଡ ଟାଇମର ଖ୍ରୀଷ୍ଟିଆନ ପାଇଁ ଗୋଟେ ଟେମ୍ପୋରାରୀ ରିଲିଫ ଅଟେ, କିନ୍ତୁ ଆମ ପାଇଁ ପରମାନେଣ୍ଟ ରିଲିଫ ମଧ୍ୟ ରହିଛି। ଏଠି ଆମେ ଦେଖୁ ଗୋଟେ ବିଷୟ ଯେ ଯୋହନ, ଏଲିସାବେଥ ଆଉ ଜିଖରିୟ ଯେଉଁମାନେ ଗତ ବୟସ୍କ ଥିଲେ, ତାଙ୍କର ଗର୍ଭରେ ଯୋହନ ଆସୁଛନ୍ତି, ଆଉ ଯୀଶୁ ଗୋଟେ କୁମାରୀର ଗର୍ଭରେ ଜନ୍ମ ହଉଛନ୍ତି। ଏ ଦିଟା ବିଷୟ ସେ ଆପଣା ପୁସ୍ତକରେ ଲେଖୁଛନ୍ତି।
ଯୋଉଟା କି ଦିଟା ଯାକ ଅସମ୍ଭବ ବିଷୟ। ଜିଖରିୟ ଯେତେବେଳେ ଯାଜକ କାର୍ଯ୍ୟ କରୁଥିଲେ, ସେ ସମୟରେ ପ୍ରାୟ ପ୍ରତିବର୍ଷ 18,000 ଜଣ ଯାଜକ ସେବା କାର୍ଯ୍ୟ କରୁଥିଲେ। ଆଉ ଏମାନଙ୍କୁ ପ୍ରାୟ ବର୍ଷକରେ ଗୋଟିଏ ସପ୍ତାହ ସୁଯୋଗ ମିଳୁଥିଲା ଯାଇକି ସେବା କାର୍ଯ୍ୟ କରିବା। ମାନେ ପ୍ରତି 6 ମାସରେ ଗୋଟେ ସପ୍ତାହ ପ୍ରାୟ ସେମାନେ ଯାଉଥିଲେ ଆଉ ବିଭିନ୍ନ ଭାବରେ ଏମାନଙ୍କ ସେବା କାର୍ଯ୍ୟ ଦଉଥିଲେ ସେମାନେ। ଆଉ ଜିଖରିୟ ଶବ୍ଦର ଅର୍ଥ ହଉଛି ସଦାପ୍ରଭୁ ସ୍ମରଣ କରନ୍ତି। ହୁଏତ ପ୍ରାର୍ଥନା କରୁଥିବେ ଜିଖରିୟ, ପ୍ରଭୁ ମୁଁ ତ ଆପଣଙ୍କ ସେବା କରୁଛି, ଆଉ ଆପଣଙ୍କ ସେବା କାର୍ଯ୍ୟ କରିବା ପାଇଁ ଆମର ବଂଶରେ କେହି ନାହିଁ। ପ୍ରଭୁ ଏପରି ଏକ ପ୍ରାର୍ଥନାର ଉତ୍ତର ଦେଲେ ଯେ ସେ, କାରଣ ଉଭୟ ଆପଣ ଦେଖିବେ ଲୂକ 1 ପର୍ବ 6 ପଦଟି ପଢିବେ।
ସେମାନେ ଉଭୟେ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ।
ଦେଖନ୍ତୁ, ଉଭୟ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ, ଉଭୟ। ଆଉ ପ୍ରଭୁ ଏ ପ୍ରକାର ଏକ ପରିବାରକୁ ବାଛିଲେ ଯେଉଁମାନେ ଗତ ବୟସ୍କ ଅଟନ୍ତି, କିନ୍ତୁ ଯୋହନଙ୍କୁ ଗର୍ଭରେ ଧାରଣ କରିବା ପାଇଁ ଏ ପ୍ରକାର ଏକ ପରିବାର ଦରକାର ଥିଲା। ଆଉ ପ୍ରଭୁ ତାଙ୍କୁ ବ୍ୟବହାର କଲେ, ତାଙ୍କର ଗର୍ଭକୁ ବ୍ୟବହାର କଲେ। ମରିୟମ ମଧ୍ୟ ଜଣେ ପ୍ରାର୍ଥନାଶୀଳ ଯୁବତୀ ଥିଲେ, ତାଙ୍କୁ ମଧ୍ୟ ପ୍ରଭୁ ବାଛିଲେ। ମୁଁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଜଣେ ବ୍ୟକ୍ତିକୁ ଯେତେବେଳେ ଜଗତକୁ ଆଣନ୍ତି, ସେଥିପାଇଁ ଜଣେ ମହିଳାଙ୍କୁ ବ୍ୟବହାର କରନ୍ତି, ସେ ଯୀଶୁ ହୁଅନ୍ତୁ ବା ଯୋହନ ହୁଅନ୍ତୁ। ଧନ୍ୟ ଅଟନ୍ତି ମରିୟମ, କିନ୍ତୁ ଆମେ ମରିୟମକୁ ପୂଜା କରିପାରିବା ନାହିଁ। ଆମେ ମରିୟମକୁ ମାନ୍ୟ କରୁ, ସମ୍ମାନ ଦଉ, କିନ୍ତୁ ମରିୟମଙ୍କ ଦ୍ୱାରା ଉଦ୍ଧାର ଆସେ ନାହିଁ। ମରିୟମ ଆମର ପରିତ୍ରାଣ କାରଣ ହୁଅନ୍ତି ନାହିଁ। ଏଇ କଥା ଆମକୁ ବୁଝିବା ଦରକାର ଅଛି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ସମସ୍ତ ବିବରଣ ସେ ଲେଖୁଛନ୍ତି। ଆଉ ଏଇଠି ଆପଣ ଆଉ ଗୋଟେ କଥା ଦେଖିବେ ପଢିବା ସମୟରେ, ଆପଣ ଏ ପୁସ୍ତକର ଆରମ୍ଭରୁ ସେ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ଯେଉଁଭଳି ଭାବରେ ବ୍ୟାଖ୍ୟା କରୁଛନ୍ତି, ଉପସ୍ଥାପନା କରୁଛନ୍ତି, ଏହା ଅନନ୍ୟ ଅଟେ। ଆଉ ଏଇ ପୁସ୍ତକରେ ଏ କଥା ବି ଲେଖାଯାଏ, ଲୂକ ଲେଖୁଛନ୍ତି, କାରଣ ଲୂକ ଏଇ କଥା ଲେଖିବା ପାଇଁ ଚାହୁଁଛନ୍ତି ଆଉ ସମସ୍ତ ପ୍ରାମାଣିକତା ସହିତ ସେ ଲେଖିବା ପାଇଁ ଚାହୁଁଛନ୍ତି। ସେଟା ଆପଣ ଦେଖିବେ ଲୂକ ତାର 2 ପର୍ବ ତାର 1-2 ପଦ।
ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା। ସୁରିଆର ଶାସନକର୍ତ୍ତା କ୍ୱିରିଣିୟଙ୍କ ସମୟରେ ପ୍ରଥମ ଥର ଏହି ନାମ ଲେଖା ହୋଇଥିଲା।
ଦେଖନ୍ତୁ ପ୍ରଭୁ କଣ କରିବା ପାଇଁ ଚାହୁଁଛନ୍ତି ଏ ସ୍ଥାନ ଆମେ ଦେଖୁଛୁ। ସୁନ୍ଦର ଭାବରେ ଏଇଟା ଲେଖାଯାଉଛି ଯେ ପ୍ରଥମ ଥର ପାଇଁ ପୃଥିବୀରେ ଜନଗଣନା ହଉଛି। କାହିଁକି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଯେପରି ରେକର୍ଡେଡ ହେବ, କାରଣ ସେ କାଳ୍ପନିକ ନୁହନ୍ତି, ଐତିହାସିକ ଅଟନ୍ତି। ଏବେ କୁହାଯାଏ history is his story, history is his story. ଆଉ ଏଠି ଆମେ ଏ କଥା ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ସମୟରେ କାଇସର ଅଗଷ୍ଟସ ଥିଲେ। କାଇସର ଅଗଷ୍ଟସ ଖ୍ରୀଷ୍ଟପୂର୍ବ 31ରୁ ଖ୍ରୀଷ୍ଟାବ୍ଦ 14 ପର୍ଯ୍ୟନ୍ତ ସେ ଶାସନକର୍ତ୍ତା ରହିଥିଲେ। ଆଉ ସେଇ ସମୟରେ ପ୍ରଥମ ଥର ପାଇଁ ନାମ ଲେଖା ହଉଛି। 4 ପଦ ଦେଖିବେ।
ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲୀର ନାଜରିତ ନଗରରୁ ଯିହୁଦା ପ୍ରଦେଶର ବେଥଲିହିମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ।
ଦେଖନ୍ତୁ, ଏଇ କଥା ବି ଲେଖାଯାଉଛି ଏଠି ଯେ ସେମାନେ ନାଜରିତରୁ ବେଥଲିହିମକୁ ଆସିଲେ। ନାଜରିତ ବେଥଲିହିମ କହିଲା ବେଳକୁ ଆମକୁ ଟିକେ ପାଖରେ ପାଖରେ ନାଜରିତ ବେଥଲିହିମ ବୋଲି ଲାଗୁଛି, କିନ୍ତୁ ଏଇଟା 90 ମାଇଲ୍ସ ବାଟ ଥିଲା। 90 ମାଇଲ ମାନେ କହିବା ପାଇଁ ହେଲେ 150 କିଲୋମିଟର। ପାର୍ବତ୍ୟ ଅଞ୍ଚଳ, ବହୁତ ଡିଫିକଲ୍ଟି ଥିଲା ଆସିବା ପାଇଁ, କିନ୍ତୁ ଏମାନେ ବାଧ୍ୟ ଥିଲେ।
ଯୋସେଫ ଈଶ୍ୱରଙ୍କ ବାଧ୍ୟ ଥିଲେ, ମରିୟମ ବି ଈଶ୍ୱରଙ୍କର ବାଧ୍ୟ ଥିଲେ। ବାଧ୍ୟ ହେବା ଲୋକ ପାଇଁ କୋଉଟା ମଧ୍ୟ ଅସାଧ୍ୟ ନୁହେଁ। Obedience makes everything easy. ଯେତେବେଳେ ଜଣେ ଲୋକ ବାଧ୍ୟ ହୁଏ, ତା ପାଇଁ ସବୁ ବିଷୟ ଇଜି ହେଇଯାଏ, ସବୁ ବିଷୟ ଇଜି ହେଇଯାଏ। ଏଇଟା ଆମେ ଦେଖିପାରୁଛୁ। ଆଉ ଆପଣ ଦେଖିବେ, 5 ପଦ ପଢିବେ।
ତାଙ୍କ ସହିତ ମରିୟମଙ୍କ ବିବାହ ନିର୍ବନ୍ଧ ହୋଇଥିଲା ଓ ସେ ଗର୍ଭବତୀ ଥିଲେ।
7 ପଦ।
ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା।
ଦେଖନ୍ତୁ, ସ୍ୱର୍ଗର ପରମେଶ୍ୱର ସେ ମନୁଷ୍ୟ ଦେହ ଧାରଣ କରି ଆସିଛନ୍ତି। ଗୋଟେ ଅସଲି ମନୁଷ୍ୟ, କାଳ୍ପନିକ ମନୁଷ୍ୟ ନୁହନ୍ତି, ଗୋଟେ ଅସଲି ମନୁଷ୍ୟ ଭାବରେ। ଈଶ୍ୱର କେବେ ମନୁଷ୍ୟ ହୁଅନ୍ତି ନାହିଁ, କିନ୍ତୁ ମନୁଷ୍ୟ ହେବା ପାଇଁ ପଡିଲା। ଈଶ୍ୱର କେବେ ଜନ୍ମ ହୁଅନ୍ତି ନାହିଁ, ତାଙ୍କୁ ଜନ୍ମ ହେବା ପାଇଁ ପଡିଲା। କାରଣ ସେଇ କାର୍ଯ୍ୟ ଆଉ କାହା ଦ୍ଵାରା ହେଇପାରିବ ନାହିଁ, ସେଇ କାର୍ଯ୍ୟ କେବଳ ତାଙ୍କ ଦ୍ଵାରା ହେଇପାରିବ। ସେଇଥିପାଇଁ ସେ ଆସିଲେ। ସେଥିପାଇଁ ଯୀଶୁ ଆସି କହୁଛନ୍ତି, ମୁଁ ଆସିଅଛି, ମୁଁ ଆସିଅଛି, ମୁଁ ଆସିଅଛି। କାହିଁକି ଆସିଛନ୍ତି? ଯେ ସେଇ କାର୍ଯ୍ୟ କେବଳ ତାଙ୍କ ଦ୍ଵାରା ହେଇପାରିବ, ସେଇଥିପାଇଁ ସେ ଆସିଛନ୍ତି, ସେଇଥିପାଇଁ ସେ ଆସିଛନ୍ତି। ବସା ଘରେ ସ୍ଥାନ ନଥିଲା। ଆପଣ ଯଦି ଦେଖିବେ, ଲୂକ ଲେଖିବା ସମୟରେ ଗୁଡେଇ କଥା ଲେଖୁଛନ୍ତି, ତାଙ୍କ ପାଇଁ ସ୍ଥାନ ନଥିଲା। ଆଉ ସୁସମାଚାର ଦ୍ୱାରା ଆମେ ଜାଣିପାରୁଛୁ, ତାଙ୍କ ପାଇଁ ବସା ଘରେ ସ୍ଥାନ ନଥିଲା, ତାଙ୍କ ନିଜ ଗାଁରେ ସ୍ଥାନ ନଥିଲା, ମୁଣ୍ଡ ଗୁଞ୍ଜିବାର ସ୍ଥାନ ନଥିଲା। ମୃତ୍ୟୁ ପରେ ତାଙ୍କ ପାଇଁ କବରରେ ଜାଗା ବି ନଥିଲା, ଜଣଙ୍କର କବରରେ ରଖାଯାଉଛି, ସ୍ଥାନ ନଥିଲା। ଇଭେନ ଆଜି ମଧ୍ୟ ମଣ୍ଡଳୀ ଯୁଗରେ ଦେଖିବେ, ଯୀଶୁ ମଣ୍ଡଳୀ ଭିତରେ ନାହାନ୍ତି, ଯୀଶୁ ମଣ୍ଡଳୀ ବାହାରେ ଅଛନ୍ତି। ଯେ ଆମେ ପ୍ରକାଶିତ 3 ପର୍ବ 20 ପଦ ଦେଖୁଛୁ, ସେ ମଣ୍ଡଳୀ ବାହାରେ ଅଛନ୍ତି। ଏଇଟା ମଣ୍ଡଳୀର ନେତାମାନେ, ମଣ୍ଡଳୀର କର୍ମକର୍ତ୍ତା ମାନେ, ମଣ୍ଡଳୀର ବିଶ୍ୱାସୀ ମାନେ ଜାଣିବା ଦରକାର, ମଣ୍ଡଳୀର ସେବକ ମାନେ ଜାଣିବା ଦରକାର ଯେ ପ୍ରଭୁ ଯୀଶୁ କୋଉଠି ଅଛନ୍ତି। ଆମେ ଗୋଟେ ଖ୍ରୀଷ୍ଟ ବିହୀନ ମଣ୍ଡଳୀରେ ନାହୁଁ ତ? ଖ୍ରୀଷ୍ଟଙ୍କ ସହିତ ସେବା କାର୍ଯ୍ୟ କରୁଛୁ ନା ଆମେ ନିଜେ ନିଜେ ସେବା କରୁଛୁ? ଆମର ପରିବାରକୁ ଆମେ ନିଜେ ଚଳାଉଛୁ ନା ଖ୍ରୀଷ୍ଟଙ୍କ ସହିତ ଚଳାଉଛୁ? ଏଇଟା ଆମେ ଜାଣିବା ଦରକାର। ସ୍ଥାନ ନଥିଲା। ତାପରେ ଆପଣ ଦେଖିବେ 10 ପଦ।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି।
କଣ ଲେଖା? ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। ଜଣଙ୍କର ନୁହଁ, ସମସ୍ତଙ୍କର। ଯୀଶୁ ସମସ୍ତଙ୍କ ପାଇଁ। ଲୂକ ଏଇଟା ଲେଖିବା ପାଇଁ ଚାହୁଁଛି, ଯେହେତୁ ଲୂକ ଜଣେ ଅଣଜିହୁଦୀ ଥିଲେ, ଆଉ ସେ ଲେଖିବା ପାଇଁ ଚାହୁଁଛନ୍ତି ଯେ ଯୀଶୁ କେବଳ ଯିହୁଦୀ ମାନଙ୍କର ନୁହନ୍ତି, ଯୀଶୁ ସମସ୍ତଙ୍କର ଅଟନ୍ତି, ସମସ୍ତଙ୍କ ପାଇଁ ଯୀଶୁ, ସମସ୍ତ ଲୋକଙ୍କ ପାଇଁ। ଏଇଟା ଆମର ଭାରତୀୟ ମାନଙ୍କୁ ମଧ୍ୟ ବୁଝାଇବା ଦରକାର। ଏମାନେ କହୁଛନ୍ତି ଯେ ଆମର ଧର୍ମର ଭଗବାନ ଅଲଗା, ତମର ଧର୍ମର ଭଗବାନ ଅଲଗା, ଆମ ଦେଶର ଭଗବାନ ଅଲଗା, ତାଙ୍କ ଦେଶର ଭଗବାନ ଅଲଗା। ଆମ ଦେଶରେ ଭଗବାନ ମାନେ ମଧ୍ୟ ରାଜ୍ୟର ଭଗବାନ ଅଛନ୍ତି, ଜିଲ୍ଲାର ଭଗବାନ ଅଛନ୍ତି, ଗାଁର ଭଗବାନ ଅଛନ୍ତି। ଈଶ୍ୱର ସେମିତି ନଥାନ୍ତି। ଗୋଟେ ଗାଁରେ ସୀମିତ, ଗୋଟେ ଜିଲ୍ଲାରେ ସୀମିତ। ଦେଖିବେ, ଆମର ପ୍ରତ୍ୟେକ ଜିଲ୍ଲାର ଗୋଟେ ଗୋଟେ ଦେବଦେବୀ ଅଛନ୍ତି, ପ୍ରତ୍ୟେକ ରାଜ୍ୟର ଦେବଦେବୀ ଅଛନ୍ତି। ସେମିତି ନଥାଏ। ଏଟା କଲେକ୍ଟର, ମୁଖ୍ୟମନ୍ତ୍ରୀ ଭଳିଆ ନୁହଁ, ପ୍ରଧାନମନ୍ତ୍ରୀ ଭଳିଆ ନୁହଁ ଯେ ଗାଁରେ ଗୋଟେ ସରପଞ୍ଚ ଥିବେ, ତାପରେ ଆମର ଜିଲ୍ଲାପାଳ ଥିବେ, ତାପରେ ମୁଖ୍ୟମନ୍ତ୍ରୀ ଥିବେ, ତାପରେ ପ୍ରଧାନମନ୍ତ୍ରୀ ଥିବେ, ତାପରେ ରାଷ୍ଟ୍ରପତି ଥିବେ ବୋଲିଲା ଭଳିଆ ଭଗବାନ ନଥିବେ। ବ୍ୟବସାୟୀକରଣ କରାଯାଇପାରେ, କିନ୍ତୁ ଈଶ୍ୱର ସମସ୍ତଙ୍କ ପାଇଁ ଏକ ଅଟନ୍ତି। ଅସଲି ଈଶ୍ୱର, ଅସଲି ମନୁଷ୍ୟ। ଯୀଶୁ ହଉଛନ୍ତି ଖାଣ୍ଟି ଈଶ୍ୱର ଆଉ ଖାଣ୍ଟି ମନୁଷ୍ୟ, କମ୍ପ୍ଲିଟଲି। ଆପଣ ତାଙ୍କର ମାନବିକ କାର୍ଯ୍ୟକୁ ଆପଣ ଦେଖିପାରିବେ। ଆପଣ ଯେତେବେଳେ ଲୂକ 3 ପର୍ବରେ ଆସିବେ, ସେଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାପ୍ତିସ୍ମ କଥା ଦେଖିବେ। ତାଙ୍କର ସେବା କାର୍ଯ୍ୟର ଆରମ୍ଭ କେମିତି କରୁଛନ୍ତି ଆପଣ ଦେଖିବେ। 3 ପର୍ବ ତାର 23 ପଦଟି ପଢିବେ।
ଯୀଶୁ କାର୍ଯ୍ୟ ଆରମ୍ଭ କରିବା ସମୟରେ ତାହାଙ୍କୁ ପ୍ରାୟ 30 ବର୍ଷ ବୟସ ହୋଇଥିଲା। ଲୋକଙ୍କ ଧାରଣା ଅନୁସାରେ ସେ ଯୋସେଫଙ୍କ ପୁତ୍ର, ଯୋସେଫ ଏଲିଙ୍କ ପୁତ୍ର।
ବାସ୍ ବାସ୍, ଠିକ ଅଛି। ଏ ଲେଖାଯାଉଛି ଯୋସେଫ ଏଲିଙ୍କ ପୁତ୍ର, କିନ୍ତୁ ଆପଣ ଯଦି ଦେଖିବେ ମାଥିଉ 1 ପର୍ବ 16 ପଦ ପଢିବେ, ମାଥିଉ 1:16।
ମତ୍ତାନ ଯାକୁବଙ୍କୁ ଜନ୍ମ ଦେଲେ, ଯାକୁବ ମରିୟମଙ୍କ ସ୍ୱାମୀ ଯୋସେଫଙ୍କୁ ଜନ୍ମ ଦେଲେ। ଏହି ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ, ତାହାଙ୍କୁ ଖ୍ରୀଷ୍ଟ କୁହାଯାଏ।
ଦେଖନ୍ତୁ, ସେଇଠି କଣ ଲେଖାଯାଉଛି? ଯୋସେଫଙ୍କର ବାପାଙ୍କ ନାଁ କଣ? ଯାକୁବ ଲେଖାଯାଉଛି। ଏଇଠି ଏଲି ଲେଖାଯାଉଛି। ଏତେ ଭିନ୍ନତା କାହିଁକି ଆସୁଛି? ଆପଣ ଏଇଟା ବୁଝିଲା କନଫ୍ୟୁଜ, ଦୁଇଟା ନାଁ କଣ ଲେଖାଯାଉଛି? ଏଲି ସେ ମରିୟମଙ୍କର ବାପା ଥିଲେ, ଆଉ ମରିୟମକୁ ଯେହେତୁ ଯୋସେଫ ବାହା ହେଇଥିଲେ, ସେତେ ସେ ଲିଗାଲି ତାଙ୍କର ସନ୍ ଥିଲେ। ସେମିତି ଭାବରେ ଏଇଟା ଲେଖାଯାଉଛି। ଆପଣ କନଫ୍ୟୁଜ ହେବାର ଆବଶ୍ୟକ ନାହିଁ। ଆଉ ଲୂକଙ୍କ ପୁସ୍ତକ ପଢିବା ସମୟରେ ଆପଣ ଗୋଟେ ବିଷୟ ଦେଖିବେ, ସେ ଯୀଶୁଙ୍କର ପ୍ରତିଟି ବିଷୟକୁ ସେ ବହୁତ କ୍ଲୋଜଲି ଅବଜର୍ଭ କରୁଛନ୍ତି ଆଉ ସେ ଲେଖୁଛନ୍ତି। ଆପଣ ଦେଖିବେ ଲୂକ ତାର 3 ପର୍ବ 21 ପଦ, ଲୂକ 3 ପର୍ବ 21 ପଦ।
ସମସ୍ତ ଲୋକ ବାପ୍ତିଜିତ ହେଲା ଉତ୍ତାରେ ଯୀଶୁ ମଧ୍ୟ ବାପ୍ତିଜିତ ହୋଇ ପ୍ରାର୍ଥନା କରୁଥିବା ସମୟରେ ଆକାଶ ଉନ୍ମୁକ୍ତ ହେଲା।
ଦେଖନ୍ତୁ, ପ୍ରାର୍ଥନା କରିବା ସମୟରେ, ମାଥିଉରେ ଲେଖାଯାଉନାହିଁ ପ୍ରାର୍ଥନା କରିବା ସମୟରେ, ଲେଖାଯାଉଛି ପ୍ରାର୍ଥନା କରିବା ସମୟରେ। ମାନେ ଲୂକ ଯୀଶୁଙ୍କର ପ୍ରାର୍ଥନା ଜୀବନକୁ ବହୁତ କ୍ଲୋଜଲି ଦେଖୁଛନ୍ତି। ସେ ପ୍ରାର୍ଥନା କରିବା ସମୟ ପଚାରିଥିବେ, ବାପ୍ତିସ୍ମ ନେବା ସମୟରେ କଣ ହେଲା? ନା ଆକାଶବାଣୀ ହେଲା। ଆଉ କଣ ହେଲା? ନା ସେ ପ୍ରାର୍ଥନା କରୁଥିଲେ। ସେଇଟା ବି ସେ ଲେଖୁଛନ୍ତି, ଯୋଉଟା କି ମାଥିଉ ଲେଖୁନାହାନ୍ତି। ତାପରେ ଆପଣ ଦେଖିବେ ଯଦି ଲୂକ 9 ପର୍ବ ତାର 28-29 ପଢିବେ ଟିକେ, ଲୂକ 9 ପର୍ବ 28-29।
ଏହି ସମସ୍ତ ଘଟଣାର ପ୍ରାୟ 8 ଦିନ ପରେ ସେ ପିତର, ଯୋହନ ଓ ଯାକୁବଙ୍କୁ ସାଙ୍ଗରେ ଘେନି ପ୍ରାର୍ଥନା କରିବା ନିମନ୍ତେ ପର୍ବତ ଉପରକୁ ଗଲେ। ପୁଣି ସେ ପ୍ରାର୍ଥନା କରୁଥିବା ସମୟରେ ତାହାଙ୍କ ମୁଖର ରୂପ ପରିବର୍ତ୍ତିତ ହେଲା ଏବଂ ତାହାଙ୍କ ବସ୍ତ୍ର ଶୁଭ୍ରବର୍ଣ୍ଣ ଓ ଅତ୍ୟନ୍ତ ଉଜ୍ଜ୍ୱଳ ହେଲା।
ହଁ, ଦେଖନ୍ତୁ, ଏଇଠି ପ୍ରାର୍ଥନା କରିବା ସମୟରେ ବୋଲି ଲେଖାଯାଉଛି। ଆପଣ 6 ପର୍ବ ତାର 12 ପଦ ପଢିବେ, ଲୂକ 6 ପର୍ବ 12 ପଦ।
ସେହି ସମୟରେ ସେ ଦିନେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ବାହାରି ଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି ଯାପନ କଲେ।
ଦେଖନ୍ତୁ, ପ୍ରାର୍ଥନା କରୁ କରୁ ସେ ପ୍ରାର୍ଥନା ବିଷୟକୁ ଲେଖୁଛନ୍ତି। ତାପରେ ଆପଣ ଦେଖିବେ ଲୂକ ତାର 22 ପର୍ବ 44 ପଦ, ଲୂକ 22:44।
ପୁଣି ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ ଓ ତାହାଙ୍କ ଝାଳ ଘନ ରକ୍ତ ଟୋପା ପରି ଭୂଇଁରେ ପଡ଼ିଲା।
ପ୍ରାର୍ଥନା କରିବା ବିଷୟ ଲେଖାଯାଉଛି। ତାପରେ ଆପଣ ଦେଖିବେ ଲୂକ ତାର 23 ପର୍ବ 43 ପଦ, 43, 34 ପଢନ୍ତୁ, ଲୂକ 23 ତାର 34।
ସେତେବେଳେ ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଲିବାଣ୍ଟ କଲେ।
ଦେଖନ୍ତୁ, ସେ ତାଙ୍କର ପ୍ରାର୍ଥନା ଜୀବନକୁ ବହୁତ କ୍ଲୋଜଲି ଲେଖୁଛନ୍ତି। ଏଇଟା ଭଲ ଲାଗେ ଲୂକଙ୍କର ଲେଖା ପଢିବା ସମୟରେ, ଯୀଶୁଙ୍କର ପ୍ରାର୍ଥନା ଜୀବନ। ଆଉ ଲୂକ ଏଇ କଥା ଲେଖୁଛନ୍ତି, ଯେହେତୁ ଯୀଶୁ ମନୁଷ୍ୟ ପୁତ୍ର ଅଟନ୍ତି, ସେ ସମସ୍ତଙ୍କ ପାଇଁ ଅଟନ୍ତି। ଏଇଟା ଯେତେବେଳେ ଆପଣ ଦେଖିବେ, ଆରମ୍ଭରୁ ଆଗ ଦେଖିପାରିବେ, 4 ପର୍ବରେ ଦେଖିପାରିବେ ଯେ 4 ପର୍ବ ତାର 24 ପଦରେ ଯଦି ଆପଣ ପଢିବେ, ପଢିବାର ଆବଶ୍ୟକ ନାହିଁ, ପଢିବେ ଆପଣ ଜାଣିପାରିବେ ଯେ କେମିତି ଲୂକ ମାନେ ଲେଖୁଛନ୍ତି, ନେରେଟ କରୁଛନ୍ତି କଥାକୁ। ସେ କହୁଛନ୍ତି ଅନେକ ବିଧବା ଥିଲେ ଇସ୍ରାଏଲରେ, କିନ୍ତୁ ସେ ସାରିଫତର ବିଧବା ନିକଟକୁ ସେ ଗଲେ। ମାନେ ଏଲିୟ କୋଉଠିକି ଯାଉଛନ୍ତି? ସିଦନର ସରିଫତର ବିଧବାକୁ ଯାଉଛନ୍ତି। ଅନେକ କୁଷ୍ଠରୋଗୀ ଥିଲେ, କିନ୍ତୁ ନାମାନଙ୍କ ପାଖକୁ ଯାଉଛନ୍ତି। ଏଲିସାଙ୍କ କଥା ଲେଖୁଛନ୍ତି। ଏଇଟା ଶୁଣୁ ଶୁଣୁ କଣ ଲେଖାଯାଉଛି 28 ପଦ, ସମାଜ ଗୃହରେ ଏସବୁ କଥା ଶୁଣି ସମସ୍ତେ କ୍ରୋଧରେ ପରିପୂର୍ଣ୍ଣ ହେଲେ। ଆଉ ଲୋକମାନେ ସେଇଠୁ ହିଁ ଯୀଶୁଙ୍କୁ ରିଜେକ୍ଟ କରିବାଟା ଆପଣ ଧୀରେ ଧୀରେ ଦେଖିପାରିବେ। କାହିଁକି ଏ କଥା ମୁଁ କହୁଛି ଯେ ଲୂକ ଏଇଟା ଲେଖିବା ପାଇଁ ଚାହୁଁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ପାଇଁ ଅଟନ୍ତି। ଯଦି ୟାର ମୂଳ ବିଷୟ ଦେଖିବେ, ସେ ଯୀଶୁଙ୍କୁ ମନୁଷ୍ୟ ପୁତ୍ର ଭାବରେ ଉପସ୍ଥାପନା କରୁଛନ୍ତି, ମନୁଷ୍ୟ ପୁତ୍ର।
ଆଉ ଲୂକ 19:10 ଏହାର ମୂଳ ପଦ ଭାବରେ ନିଆଯାଇପାରେ। ପଢିବେ ଟିକେ ଲୂକ 19:10।
କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି।
ମନୁଷ୍ୟ ପୁତ୍ର କାହିଁକି ଆସିଛନ୍ତି? ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଯାହା ହଜି ଅଛି, ଯିଏ ହଜିଛି, ଯୋଉଠି ହଜିଛି, ତାକୁ ଖୋଜି କାଢିବା ପାଇଁ। ଆପଣ ଦେଖିବେ ଲୂକ 7 ପର୍ବ ତାର 33 ଆଉ 34 ପଦ।
କାରଣ ବାପ୍ତିଜକ ଯୋହନ ଆସି ରୋଟି ଖାଇଲେ ନାହିଁ ଓ ଦ୍ରାକ୍ଷାରସ ପିଇଲେ ନାହିଁ, ଆଉ ତୁମ୍ଭେମାନେ କହୁଅଛ, ସେ ଭୂତଗ୍ରସ୍ତ। ମନୁଷ୍ୟ ପୁତ୍ର ଆସି ଭୋଜନ ପାନ କରନ୍ତି, ଆଉ ତୁମ୍ଭେମାନେ କହୁଅଛ, ଦେଖ, ଏ ଜଣେ ପେଟୁକ ଓ ମଦୁଆ, କରଗ୍ରାହୀ ଓ ପାପୀମାନଙ୍କର ବନ୍ଧୁ।
ଯୀଶୁଙ୍କୁ ବଢିଆ ନାଁଟା ଗୋଟେ ଦେଲେ କଣ? ଏ ପାପୀ ମାନଙ୍କର ବନ୍ଧୁ। କାରଣ ଯୀଶୁଙ୍କର ଚତୁଃପାର୍ଶ୍ୱରେ, କାରଣ ମନୁଷ୍ୟ ପୁତ୍ର ଅଟନ୍ତି, ମନୁଷ୍ୟ ଭାବରେ ଉଦ୍ଧାର କରିବାକୁ ଆସିଥିଲେ ସେ। ଆଉ ସେ କଣ କରୁଛନ୍ତି? ମଦୁଆ, ପେଟୁକ, କରଗ୍ରାହୀ, ପାପୀ ମାନଙ୍କ ପାଖକୁ ଯାଉଛନ୍ତି। ଲୂକ ଏଇ କଥା ସ୍ପଷ୍ଟ ଭାବରେ ଲେଖୁଛନ୍ତି ଯେ ଯୀଶୁ ସମସ୍ତଙ୍କ ପାଇଁ ଅଟନ୍ତି। ପିତର ସେଇଦିନ ଯେତେବେଳେ କହିଲେ ଦର୍ଶନ ଦେଖିବା ସମୟରେ ଏସବୁ ବଧ କରି ଭୋଜନ କରି, ପିତର କହୁଛନ୍ତି, ନାଇଁ ନାଇଁ ନାଇଁ, ମୁଁ କରିପାରିବିନି, ମୁଁ ବିଜାତୀୟ ମାନଙ୍କ ପାଖକୁ ଯାଇପାରିବି ନାହିଁ। ଲୂକ ସାଙ୍ଗେ ସାଙ୍ଗେ ତାକୁ ଚେଞ୍ଜ କରିଦଉଛନ୍ତି। କହିଲେ, ଇଏ ମୋର ହିରୋ ହେଇପାରିବ ନାହିଁ। ହିରୋ ଚେଞ୍ଜ କରିଦଉଛନ୍ତି। ସାଙ୍ଗେ ସାଙ୍ଗେ ପାଉଲଙ୍କୁ ଧରୁଛନ୍ତି। କାରଣ ପାଉଲ ଅଣଯିହୁଦୀ ମାନଙ୍କ ପାଇଁ ସେବା କାର୍ଯ୍ୟ ପାଇଁ ବାହାରି। ଆଜି ଆମେ ମଣ୍ଡଳୀ ମଧ୍ୟରେ ଆସିଲା ପରେ ଆମର ଦୃଷ୍ଟିଭଙ୍ଗୀ କଣ? ଆମେ ଉଦ୍ଧାର ପାଇଲା ପରେ ଆମର ଦୃଷ୍ଟିଭଙ୍ଗୀ କଣ? ଆମର ମନୋଭାବ ସେ ଯିହୁଦୀ ମନୋଭାବ ନାହିଁ। ଯୀଶୁ ଆମମାନଙ୍କର ଅଟନ୍ତି, ଯୀଶୁ ଆମମାନଙ୍କ ପ୍ରଭୁ ଅଟନ୍ତି, ଯୀଶୁ ଆରି କାହାରି ପ୍ରଭୁ ନାହାନ୍ତି। ସେ ପ୍ରକାର ନ ହଉ। ଯୀଶୁ ସମସ୍ତଙ୍କ ପାଇଁ ଅଟନ୍ତି, ଯୀଶୁ ସମସ୍ତଙ୍କ ପାଇଁ ଆସିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ପାଇଁ ଅଟନ୍ତି। ଏଇ କଥା ଆମକୁ ବୁଝିବା ଅଛି। ଯଦି ଏଇଟା ବୁଝିବା ପାଇଁ ଆମେ ବିଫଳ ହେବା, ଆମେ ଗୁଡେଇ ବିଷୟରେ ବିଫଳ ହେଇଯିବା। ଏ ପୁସ୍ତକକୁ ଯଦି ଆପଣ ବିଭକ୍ତ କରିବେ, ବହୁତ ସୁନ୍ଦର ଭାବରେ ଏ ପୁସ୍ତକକୁ ଲେଖାଯାଇଛି। ଏ ପୁସ୍ତକକୁ ଚାରି ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମ ଭାଗ ହଉଛି ଯେ ମନୁଷ୍ୟ ପୁତ୍ରଙ୍କୁ ସେ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି, ଉପସ୍ଥାପନା କରୁଛନ୍ତି। ଲୂକ 1 ପର୍ବ 1 ପଦରୁ 4 ପର୍ବ 13 ପଦ ପର୍ଯ୍ୟନ୍ତ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉପସ୍ଥାପନା କରୁଛନ୍ତି। 4 ପର୍ବ 14 ପଦରୁ 9 ପର୍ବ 50 ପଦ ପର୍ଯ୍ୟନ୍ତ ମନୁଷ୍ୟ ପୁତ୍ରଙ୍କର ମିନିଷ୍ଟ୍ରିକୁ ଆପଣ ଦେଖିପାରିବେ। ସେ କି ପ୍ରକାର ମିନିଷ୍ଟ୍ରି କଲେ, ତାଙ୍କର ସେବା କାର୍ଯ୍ୟ କି ପ୍ରକାର ଥିଲା, ଆପଣ ତାହା ଦେଖିପାରିବେ। ଆଉ ଆପଣ 9 ପର୍ବ ତାର 51 ପଦରୁ 19 ପର୍ବ 27 ପଦ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେମିତି ଲୋକମାନେ କମ୍ପ୍ଲିଟଲି ରିଜେକ୍ଟ କରୁଛନ୍ତି, ସେଇଟା ଆପଣ ଦେଖିପାରିବେ। ରିଜେକ୍ସନଟା ମାଥିଉ ପୁସ୍ତକରେ ମଧ୍ୟ ଯୀଶୁଙ୍କର ରିଜେକ୍ସନ କଥା ଲେଖାଯାଉଛି। ମାର୍କ ବି ଲେଖୁଛନ୍ତି କେମିତି ଲୋକମାନେ କ୍ରମାନ୍ୱୟ ଭାବରେ ଯୀଶୁଙ୍କୁ ରିଜେକ୍ଟ କଲେ। ମାନେ ଯୀଶୁଙ୍କର ଦ୍ଵାରା ସେମାନଙ୍କର ଉଦ୍ଦେଶ୍ୟ ପୁରା ନ ହେବା ଦ୍ଵାରା ସେମାନେ ଭାବୁଥିଲେ ଯେ ଯୀଶୁ ହଉଛନ୍ତି ଯିହୁଦୀ ମାନଙ୍କର, ସେ ଆମର ପ୍ରୋଟେକ୍ଟ କରିବେ, ସେ ଆମର ସପକ୍ଷରେ ଆସିବେ। କିନ୍ତୁ ସେ ସେୟା କରୁନାହାନ୍ତି। ସେ ସମସ୍ତଙ୍କ ପାଇଁ ଅଟନ୍ତି। ଯୀଶୁ ସମସ୍ତଙ୍କର ପ୍ରଭୁ ଅଟନ୍ତି। ସେ ସମସ୍ତଙ୍କ ପାଇଁ ଆସିଥିଲେ। ତ ଲୋକମାନେ ଧୀରେ ଧୀରେ ତାଙ୍କୁ ରିଜେକ୍ଟ କରୁଛନ୍ତି। ଆଉ 19 ପର୍ବ 28 ପଦରୁ 24 ପର୍ବ ତାର 53 ପଦ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପଣ ଆଉ ପୁନରୁତ୍ଥାନର କଥା ଲେଖାଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହଉଛନ୍ତି ଆଉ ପୁନରୁତ୍ଥିତ ମଧ୍ୟ ହଉଛନ୍ତି। ଆଉ ଇତିମଧ୍ୟରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ରିଜେକ୍ଟ କରିବା ପାଇଁ ଆରମ୍ଭ କରାଗଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ବାଛିଲେ ଆଉ ବାଛିକି ସେ ସେମାନଙ୍କୁ ପଠଉଛନ୍ତି। ଆପଣ ଲୂକ 10 ପର୍ବ ତାର 1 ପଦ ପଢିବେ।
ଏଥିଉତ୍ତାରେ ପ୍ରଭୁ ଆଉ 70 ଜଣଙ୍କୁ ନିଯୁକ୍ତ କଲେ ଓ ନିଜେ ଯେଉଁ ଯେଉଁ ନଗର ଓ ସ୍ଥାନକୁ ଯିବା ପାଇଁ ଉଦ୍ୟତ ଥିଲେ, ସେହି ସେହି ସ୍ଥାନକୁ ଦୁଇ ଦୁଇ ଜଣ କରି ସେମାନଙ୍କୁ ଆପଣା ଆଗେ ପ୍ରେରଣ କଲେ।
କଣ କଲେ? ସେ ପଠେଇଲେ। ସେ ଆପଣ ପଢିବେ 3 ପଦ।
ତୁମ୍ଭେମାନେ ଯାଅ, ଦେଖ, ବାଘମାନଙ୍କ ମଧ୍ୟରେ ମେଣ୍ଢା ଛୁଆମାନଙ୍କ ପରି ମୁଁ ତୁମ୍ଭମାନଙ୍କୁ ପଠାଉଅଛି।
ପ୍ରଭୁ ଯୀଶୁ ଚିହ୍ନିଦେଲେ ଏଗୁଡାକ ସବୁ ଡେଞ୍ଜରସ୍ ଲୋକମାନେ। ସେମାନଙ୍କ ପାଖକୁ ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ପଠଉଛି, ତୁମମାନଙ୍କୁ ପଠଉଛି। ଅନେକ ଲୋକ ଯୀଶୁଙ୍କ ପାଖକୁ ଆସିବା ପାଇଁ ଚାହାନ୍ତି। ଆପଣ ତାର ପୂର୍ବ ପଦରେ ଦେଖିପାରିବେ, ପ୍ରଭୁ ଯୀଶୁ କହିଲେ, କୋକିଶିଆଳିର ଗାତ ଅଛି, ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ପ୍ରଭୁ ଯୀଶୁ କହିଲେ, ତୁମେ ମୋ ପଛରେ ଆସିବାର ଅଛି, ତମେ କ୍ରୁଶ ବହିକି ଆସିବାର ଅଛି। ସେ ସ୍ପଷ୍ଟ ଭାବରେ ଲୋକମାନେ କହୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏ ଶିକ୍ଷାକୁ ଲୂକ ସ୍ପଷ୍ଟ ଭାବରେ ତାଙ୍କର ପୁସ୍ତକରେ ସେ ଲିପିବଦ୍ଧ କରୁଛନ୍ତି। ଆଉ ସେଇ କଥା କହିବା ପାଇଁ ଚାହାନ୍ତି ଯେ ଯୀଶୁ ସମସ୍ତଙ୍କ ପାଇଁ ଅଟନ୍ତି। ଆପଣ ଲୂକ 14 ପର୍ବ କାଢିବେ, ସେଠି ମାଥିଉ ଯାହା 22 ପର୍ବ ଲେଖୁଛନ୍ତି, ମାଥିଉ 22 ପର୍ବ 1ରୁ 14ରେ ଯୋଉ ବିବାହ ଭୋଜର କଥା ଲେଖାଯାଉଛି, ଏଇଠି ମଧ୍ୟ ସେଇ କଥା ଲେଖାଯାଉଛି। ଲୂକ 14 ପର୍ବ ତାର 16 ପଦରେ ଆପଣ ଦେଖିବେ।
କିନ୍ତୁ ସେ ତାଙ୍କୁ କହିଲେ, ଜଣେ ବ୍ୟକ୍ତି ରାତ୍ର ସମୟରେ ମହାଭୋଜ ଦେବାକୁ ଇଚ୍ଛା କରି ଅନେକକୁ ନିମନ୍ତ୍ରଣ କଲେ।
ଦେଖନ୍ତୁ, ଏଇଟା ଲେଖାଯାଉଛି, କିନ୍ତୁ ସେଇଠି ତାର ଶେଷାଂଶ ଅଲଗା ଲେଖାଯାଉଛି। କାରଣ ମାଥିଉଟା ବିଶ୍ୱାସୀ ମାନଙ୍କୁ ଲେଖାଯାଉଛି, ମାଥିଉଟା ସାଧୁ ମାନଙ୍କୁ ଲେଖାଯାଉଛି, ଏଇଟା ନୂଆ କରି ଆସିବା ଲୋକମାନେ, ସେଥିପାଇଁ ସଫ୍ଟଲି ଡିଲିଂ କରାଯାଉଛି। ସେଠି ବହୁତ କଠୋର ଭାବରେ, ହେ ବନ୍ଧୁ, ତୁମର ବିବାହ ବସ୍ତ୍ର କାହିଁ ନାଇଁ, ଆକୁ ବାନ୍ଧ, ବାହାରେ ଫୋପାଡ଼ି ଦିଅ। ଏ ସାଧୁ ଭଳିଆ ଦେଖାଇ ହଉଛି, ଧାର୍ମିକ ଭଳିଆ ଦେଖାଇ ହଉଛି, ବିବାହ ଭୋଜକୁ ଆସୁଛି, କିନ୍ତୁ ବାସ୍ତବରେ ୟାର ଜୀବନ ସେଇଆ ନୁହଁ। ଆପଣ ଏଠି ଦେଖିପାରିବେ ଲୂକରେ ସେ ହଜି ଯାଇଥିବା ପୁତ୍ର, ହଜି ଯାଇଥିବା ମୁଦ୍ରା, ହଜି ଯାଇଥିବା ମେଷ କଥା ଲେଖାଯାଉଛି। ଏଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ହଜିଛି ତାହା ଖୋଜି ରକ୍ଷା କରିବାକୁ ଆସିଥିଲେ। ଯୀଶୁଙ୍କର ଆଗମନର ଉଦ୍ଦେଶ୍ୟକୁ ସେ ସ୍ପଷ୍ଟ ଭାବରେ ଲେଖୁଛି। ଆପଣ ଯଦି ଦେଖିବେ ଲୂକ 19 ପର୍ବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିରୀହୋରେ ପ୍ରବେଶ କରିବା ସମୟରେ ଜକ୍ଖୀୟ ପାଖକୁ ଯାଉଛନ୍ତି। ଯିରୀହୋ ବିଷୟରେ ଆପଣମାନେ ଜାଣନ୍ତି। ଯଦି ଆପଣ ଦେଖିବେ ଯିହୋଶୂୟ ତାର 6 ପର୍ବ ତାର 26 ପଦଟି ପଢିବେ। ଯିହୋଶୂୟ 6 ପର୍ବ 26 ପଦ।
ସେ ସମୟରେ ଯିହୋଶୂୟ ସେମାନଙ୍କୁ ଶପଥ କରାଇ କହିଲେ, ଯେ କେହି ଉଠି ପୁନର୍ବାର ଏହି ଯିରୀହୋ ନଗର ନିର୍ମାଣ କରେ, ସେ ସଦାପ୍ରଭୁଙ୍କ ସାକ୍ଷାତରେ ଶାପଗ୍ରସ୍ତ ହେଉ। ସେ ଆପଣା ଜ୍ୟେଷ୍ଠ ପୁତ୍ରର ମୃତ୍ୟୁ ସହିତ ତହିଁର ଭିତ୍ତିମୂଳ ସ୍ଥାପନ କରିବ ଓ ଆପଣା କନିଷ୍ଠ ପୁତ୍ରର ମୃତ୍ୟୁ ସହିତ ତହିଁର ଦ୍ୱାରମାନ ସ୍ଥାପନ କରିବ।
କଣ ଲେଖାଯାଉଛି? ଯଦି କେହି ଯିରୀହୋ ନଗରକୁ ପୁଣି ସ୍ଥାପନ କରିବ, ସେ କଣ କରିବ? ଅଭିଶପ୍ତ ସେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଟଙ୍ଗା ଗଲେ, ଆଉ କ୍ରୁଶରେ ଯେ ଟଙ୍ଗା ଯାଏ, ଗାଲାତୀୟ ପୁସ୍ତକ ଲେଖାଯାଉଛି, ସେ ଅଭିଶପ୍ତ। ଆଉ ଆପଣା ଜ୍ୟେଷ୍ଠ ପୁତ୍ର ସହିତ ସେ ମୃତ୍ୟୁ ସହିତ ତାକୁ ଏ କରିବ, ନିର୍ମାଣ କରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିଛନ୍ତି ସେ ଯିରୀହୋକୁ କାହିଁକି ଯାଉଛନ୍ତି। ଯିରୀହୋକୁ ଉଦ୍ଧାର କରିବାର ଅଛି, ଯିରୀହୋର ଲୋକକୁ ଉଦ୍ଧାର କରିବାର ଅଛି, ନିଜକୁ ଅଭିଶପ୍ତ କରିବାର ଅଛି। ସେ କହିଥିଲେ, ମାନେ ସେ ଜାଗାଟାକୁ ଯେ ରକ୍ଷା କରିବାକୁ ଯିବ ସେ ଅଭିଶପ୍ତ ଅଟେ। ପ୍ରଭୁ ଯୀଶୁ ଅଭିଶାପ ଆମର ଗ୍ରହଣ କଲେ, ପୁଣି ଆମ ପାଇଁ ସେ ମଧ୍ୟସ୍ଥ ହେଲେ, ଆମକୁ ସେ ଉଦ୍ଧାର କଲେ। ତାଙ୍କ ନାମର ଗୌରବ। ଏ ପୁସ୍ତକରେ ଆପଣ ଦେଖିବେ ମନୁଷ୍ୟ ପୁତ୍ର, ମନୁଷ୍ୟ ପୁତ୍ର ପ୍ରାୟ 70 ଥର ଲେଖାଯାଏ, 70 ଟାଇମ୍ସ ଲେଖାଯାଉଛି ମନୁଷ୍ୟ ପୁତ୍ର। ମାନେ ସେ ମନୁଷ୍ୟ ପୁତ୍ର ଭାବରେ କିଭଳି ଭାବରେ କାର୍ଯ୍ୟ କଲେ ସମସ୍ତ କଥା ଲେଖାଯାଉଛି। ଆଉ ଲୂକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେ ଜନ୍ମ, ସେବା କାର୍ଯ୍ୟ, ମୃତ୍ୟୁ ଲେଖୁଛନ୍ତି ତାହା ନୁହଁ, ସେ ଶେଷ କାଳର କଥା ମଧ୍ୟ ଲେଖୁଛନ୍ତି। ମାନେ ଗୋଟେ କମ୍ପ୍ଲିଟ ବୁକ୍, ଅଣ ଖ୍ରୀଷ୍ଟିଆନ ଲୋକ ଯେ ନୂଆ କରି ପଢିବ, ସେ ଲୂକ ଲିଖିତ ସୁସମାଚାର ପଢିଲେ ସୁସମାଚାର ସମସ୍ତ ବିଷୟ ଜାଣିପାରିବ। ଆପଣ ଦେଖିବେ ଲୂକ 21 ପର୍ବକୁ ଯଦି ଆସିବେ, ଲୂକ 21 ପର୍ବ ଶେଷ କାଳର ଦୃଷ୍ଟାନ୍ତ ଅଟେ, ଯେ ଶେଷ କାଳ କେମିତି ଥିବ। ଲୂକ 21 ପର୍ବ ଜଣେ ଲୋକ ଯଦି ବସିକି ପଢିବ, ସେ ଲୋକ ଜାଣିପାରିବ ଯେ ସେ ଏବେ କୋଉ ସମୟରେ ଅଛି, କୋଉ ସମୟରେ ଅଛି। ଆପଣ ପଢିବେ 9 ପଦ, 10 ପଦ, 11 ପଦ।
ମାତ୍ର ତୁମ୍ଭେମାନେ ଯେତେବେଳେ ଯୁଦ୍ଧ ଓ ବିପ୍ଳବ ବିଷୟ ଶୁଣିବ, ସେତେବେଳେ ତ୍ରାସଯୁକ୍ତ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ପ୍ରଥମରେ ଘଟିବ, କିନ୍ତୁ ତତ୍କ୍ଷଣାତ୍ ଯୁଗାନ୍ତ ହେବ ନାହିଁ। ତତ୍ପରେ ସେ ସେମାନଙ୍କୁ କହିଲେ, ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ଆଉ ମହାଭୂମିକମ୍ପ ଓ ସ୍ଥାନେ ସ୍ଥାନେ ମହାମାରୀ ଓ ଦୁର୍ଭିକ୍ଷ ହେବ, ପୁଣି ଆକାଶ ମଣ୍ଡଳରେ ଭୟଙ୍କର ଦୃଶ୍ୟ ଓ ମହା ମହା ଲକ୍ଷଣ ଦେଖାଯିବ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖାଯାଉଛି, ଏଇଟା ଘଟିବ, ତାପରେ ଆଗକୁ ଆପଣ ପଢିବେ ଯଦି ଲୂକ ତାର 21 ପର୍ବ ତାର 25, 26 ପଦ, 27 ପଦ ଯଦି ପଢିବେ, ପଢିବାର ଆବଶ୍ୟକ ନାହିଁ, ଯଦି ପଢିବେ ଆପଣ ଜାଣିପାରିବେ ଯେ ସମୁଦ୍ରରେ କେମିତି ତରଙ୍ଗ ଉଠିବ, ଜାତି ମାନଙ୍କ ମଧ୍ୟରେ କେମିତି କ୍ଲେଶ ଘଟିବ, ଆଉ ଲୋକମାନେ କେମିତି ଅସ୍ତବ୍ୟସ୍ତ ଥିବେ। 27 ପଦ ଲେଖାଯାଉଛି, ପଢିବେ 27, 28।
ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବା ଦେଖିବେ। କିନ୍ତୁ ଏହି ସମସ୍ତ ଘଟଣା ଆରମ୍ଭ ହେଲେ ତୁମ୍ଭେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର ଓ ମସ୍ତକ ଉତ୍ତୋଳନ କର, ଯେଣୁ ତୁମ୍ଭମାନଙ୍କର ମୁକ୍ତି ସନ୍ନିକଟ।
କଣ ଲେଖାଯାଉଛି? ମନୁଷ୍ୟ ପୁତ୍ର। ସେ ଯୋଉ ମନୁଷ୍ୟ ପୁତ୍ରଙ୍କୁ ଉପସ୍ଥାପନା କରୁଛନ୍ତି ଈଶ୍ୱରଙ୍କ ପୁତ୍ର ଭାବରେ, ଆଉ ସେ ଈଶ୍ୱରଙ୍କ ପୁତ୍ର ଆସିଲେ ସେ କଷ୍ଟ ସହ୍ୟ କଲେ, ମୃତ୍ୟୁ ଭୋଗ କରିବେ, ଆଉ ସେ ପୁନରାଗମନ ମଧ୍ୟ କରିବେ। ମନୁଷ୍ୟ ପୁତ୍ର ସେ ଆସିବେ, ଆପଣାର ମହାପରାକ୍ରମ ସହିତ ଆସିବେ। ଆଉ ଏଇ ସବୁ ଘଟିଲେ କଣ କରିବା ଅଛି? ବିଶ୍ୱାସୀ ସେ ମସ୍ତକ ଉତ୍ତୋଳନ କରି ଅପେକ୍ଷା କରିବାର ଅଛି। ଏଇ କଥା ମଧ୍ୟ ସେ ଲେଖୁଛି। ଆଉ ଯଦି ଆପଣ ଦେଖିବେ ଲୂକ 23 ଅଧ୍ୟାୟରେ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ କଷ୍ଟ ଲେଖିବା ସମୟରେ ସେ ଯୋଉ ମନୁଷ୍ୟ ପୁତ୍ରଙ୍କୁ ଉପସ୍ଥାପନା କରୁଛନ୍ତି, ସେ କେତେ ପରଫେକ୍ଟ ଅଟନ୍ତି ମନୁଷ୍ୟ ପୁତ୍ର ଭାବରେ, ସେଇଟା ମଧ୍ୟ ସେ ଲେଖୁଛନ୍ତି। ଲୂକ ତାର 23 ପର୍ବ ତାର 4 ପଦ।
ସେଥିରେ ପିଲାତ ପ୍ରଧାନ ଯାଜକ ଓ ଲୋକ ସମୂହକୁ କହିଲେ, ଆମ୍ଭେ ଏହି ଲୋକଠାରେ କୌଣସି ଦୋଷ ପାଉନାହୁଁ।
କୌଣସି ଦୋଷ ନାହିଁ। ଯୋଉ ମନୁଷ୍ୟ ପୁତ୍ରଙ୍କୁ, ଯେ ଈଶ୍ୱରଙ୍କ ପୁତ୍ର ମନୁଷ୍ୟ ପୁତ୍ର ହେଇ ଆସିଲେ, ତାଙ୍କଠାରେ କୌଣସି ଦୋଷ ନଥିଲା। 14 ପଦ।
ଏ ଲୋକ ସାଧାରଣଙ୍କୁ ବିଦ୍ରୋହୀ କରୁଅଛି ବୋଲି ତୁମ୍ଭେମାନେ ଏହାକୁ ଆମ୍ଭ ନିକଟକୁ ଆଣିଥିଲ। ଆଉ ଦେଖ, ଆମ୍ଭେ ତୁମ୍ଭମାନଙ୍କ ସାକ୍ଷାତରେ ଏହାକୁ ପ୍ରଶ୍ନ କରି ତାହା ବିରୁଦ୍ଧରେ ତୁମ୍ଭେମାନେ ଯେ ସମସ୍ତ ଅଭିଯୋଗ କରୁଅଛ, ସେପରି କୌଣସି ଦୋଷ ଏହାଠାରେ ପାଇଲୁ ନାହିଁ।
ଦେଖନ୍ତୁ, କୌଣସି ଦୋଷ ମାନେ ପରଫେକ୍ଟ ହ୍ୟୁମାନ ବିଙ୍ଗ, ଯାହାକୁ ଆପଣ ଫଲୋ କରିପାରିବେ, ଯାହାକୁ ଆପଣ ନିଃସଙ୍କୋଚରେ ଫଲୋ କରିପାରିବେ। ଆପଣ ଅନେକଙ୍କୁ ଫଲୋ କରି ଲଜ୍ଜିତ ହେଇଛନ୍ତି, କିନ୍ତୁ ଯୀଶୁଙ୍କୁ ଫଲୋ କରି କେହି କେବେ ଲଜ୍ଜିତ ହେଇପାରିବନି। ତେଣୁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କର କିଏ ଆଦର୍ଶ ଅଛନ୍ତି, ଯୀଶୁଙ୍କୁ ଆଦର୍ଶ କରିଦିଅନ୍ତୁ, କୌଣସି ଦୋଷ ନାହିଁ। ତାପରେ ଆପଣ ଦେଖିବେ 22 ପଦ।
ପୁଣି ସେ ସେମାନଙ୍କୁ ତୃତୀୟ ଥର କହିଲେ, କାହିଁକି ସେ କି ଦୋଷ କରିଅଛି? ଆମ୍ଭେ ତାହାଠାରେ ପ୍ରାଣଦଣ୍ଡର କୌଣସି ଦୋଷ ପାଇନାହୁଁ, ଅତଏବ ଆମ୍ଭେ ତାହାକୁ ଶାସ୍ତି ଦେଇ ଛାଡ଼ିଦେବା।
କୌଣସି ଦୋଷ ସେ କରିନାହାନ୍ତି। ତାପରେ ଆପଣ ଦେଖିବେ 41 ପଦ।
ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି।
କୌଣସି ଦୋଷ କରିନାହାନ୍ତି। ଦେଖନ୍ତୁ, ଚାରିଥର ଗୋଟେ ଅଧ୍ୟାୟରେ ଚାରୋଟି ପକ୍ଷ ଲେଖାଯାଉଛି ଯେ ମନୁଷ୍ୟ ପୁତ୍ର ନିର୍ଦ୍ଦୋଷ ଅଟନ୍ତି। ହାଲେଲୁୟା। ଆକାଶ ତଳେ ମନୁଷ୍ୟ ମାନଙ୍କ ମଧ୍ୟରେ ଯଦି କାହାକୁ ପ୍ରାଣଦଣ୍ଡ ଦିଆଯାଇଛି, ଯୀଶୁ ଖ୍ରୀଷ୍ଟଙ୍କୁ, ସେ ନିର୍ଦ୍ଦୋଷ ଥିଲେ, ନିର୍ଦ୍ଦୋଷ ବ୍ୟକ୍ତି ଅଟନ୍ତି। ସେ ମନୁଷ୍ୟ ସମାଜର, ମାନବ ଜାତିର ମୁକ୍ତି ନିମନ୍ତେ ଦୋଷୀ ସାବ୍ୟସ୍ତ ହେଲେ, ସେ କୌଣସି ଦୋଷ କରିନାହାନ୍ତି। ଆଉ ମନୁଷ୍ୟ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି ଆପଣ ଦେଖିବେ, କ୍ରୁଶର ପ୍ରଥମ ବାଣୀକୁ ଆପଣ ପଢିପାରିବେ, 34 ପଦ, 23, 34।
ସେତେବେଳେ ଯୀଶୁ କହିଲେ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଲି ବାଣ୍ଟ କଲେ।
ଏଇଗୁଡାକ ତ ଭାବବାଣୀର ଅଂଶ ଅଟେ, ତାଙ୍କର ବସ୍ତ୍ର ଗୁଳି ବାଣ୍ଟ କରିବେ। କିନ୍ତୁ ପ୍ରଭୁ ଯୀଶୁ ମନୁଷ୍ୟ ଭାବରେ ଦେଖନ୍ତୁ, ମନୁଷ୍ୟ ଭାବରେ ପରଫେକ୍ଟଲି ବଞ୍ଚିଲେ ଆଉ ଶତ୍ରୁମାନଙ୍କୁ କ୍ଷମା ଦେଲେ। ଆମେ ବେଳେ ବେଳେ କହୁଛୁ, ନା ଆଜ୍ଞା, ଈଶ୍ୱର କ୍ଷମା ଦେଇପାରିବେ, ମୁଁ କ୍ଷମା ଦେଇପାରିବିନି, ମଣିଷ ଭାବରେ ଇମ୍ପସିବଲ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣିଷ ଭାବରେ ପସିବଲ ବୋଲି ଦେଖାଇଲେ। ସେ ଅସଲି ମନୁଷ୍ୟ, ଅସଲି ଈଶ୍ୱର। ଈଶ୍ୱର ଯଦି ଥିବେ, ଯୀଶୁଙ୍କ ପରି ଥିବେ। ଯଦି କମ୍ପ୍ଲିଟଲି ପରଫେକ୍ଟ ହ୍ୟୁମାନ ବିଙ୍ଗ, ତାହେଲେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ଥିବେ। ଆପଣ ତାଙ୍କୁ ଈଶ୍ୱର ଭାବରେ ଫଲୋ କରିପାରିବେ ଆଉ ମନୁଷ୍ୟ ଭାବରେ ଆଦର୍ଶ ଭାବରେ ଫଲୋ କରିପାରିବେ। ଆଉ ସେ କଣ କରୁଛନ୍ତି? ଯେହେତୁ ସେ ଆସିଥିଲେ ମନୁଷ୍ୟ ପୁତ୍ର ଭାବରେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ଆପଣ 43 ପଦଟି ପଢିବେ।
ସେଥିରେ ସେ ତାହାକୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।
ପାପୀ ମାନଙ୍କର ବନ୍ଧୁ ଗଲାବେଳେ ବି, କ୍ରୁଶରେ ମରିବା ସମୟରେ ବି ଗୋଟେ ପାପୀକୁ ରକ୍ଷା କରି ନେଇ ଯାଉଛନ୍ତି। ଉଦ୍ଧାର କରିବା ଲୋକର ଉଦ୍ଦେଶ୍ୟ ସେ ଅଟେ। ଯେହେତୁ ସେ ପାପୀ ମାନଙ୍କର ବନ୍ଧୁ, ଶେଷରେ ପାପୀ ମାନଙ୍କ ସହିତ ହିଁ ସେ କ୍ରୁଶରେ ହତ ହେଲେ। ଦି ସାଇଡରେ ଦିଟା ଚୋରକୁ ଆଣି ରଖିଦେଲେ। ଯୀଶୁଙ୍କୁ ଅପମାନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯୀଶୁ ସେଇଟାକୁ ଅପରଚ୍ୟୁନିଟି ବୋଲି ନେଉଛନ୍ତି। ବେଳେ ବେଳେ ଲୋକମାନେ କଣ କରନ୍ତି? ଆମକୁ ଅପମାନ କରିବା ପାଇଁ ଚାହାନ୍ତି, ଆଉ ସେଇଟାକୁ ଆମେ ଅପରଚ୍ୟୁନିଟି ଭାବରେ ନେବା ଦରକାର। ଯୀଶୁଙ୍କୁ ନେଇ ଝୁଲେଇ ଦେଲେ, ଦେଖିବା ଆକୁ ଚୋର ମାନଙ୍କ ସହିତ ଝୁଲେଇବା। ଯୀଶୁ କହିଲେ, ତୁମେ ବହୁତ ବଢିଆ କାମ କରୁଛ, ଗଲାବେଳେ ବି ମତେ ଗୋଟେ ଆତ୍ମା ଲାଭ କରି ନେବା ପାଇଁ ଦଉଛ। ଆଉ ତାଙ୍କୁ ଉଦ୍ଧାର କଲେ ଆଉ କହିଲେ, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ। ଭାବି ଦେଖନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ କର। ସେ ଯୋଉ କାର୍ଯ୍ୟ ପାଇଁ ଆସିଥିଲେ, କାର୍ଯ୍ୟ ସମାପ୍ତ ହେଲା। ତାପରେ ଆପଣ ଦେଖିବେ 46 ପଦ ପଢନ୍ତୁ।
ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣ ତ୍ୟାଗ କଲେ।
କଣ କଲେ? କାର୍ଯ୍ୟ ସମାପ୍ତ ହେଲା, ପ୍ରାଣ ସମର୍ପଣ କରିଦେ। ମୋର କାମ କମ୍ପ୍ଲିଟ ହେଇଗଲା, ମୋର ପ୍ରାଣ ତମକୁ ସମର୍ପଣ କରୁଛି, ମୁଁ ଯାଉଛି, ବାସ୍ ଆସୁଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିବା ସମୟରେ, ସ୍ୱର୍ଗାରୋହଣ କରିବା ପୂର୍ବରୁ ସେଇ କଥା କହିକି ଯାଉଛନ୍ତି। ଆପଣ ପଢିପାରିବେ 24 ପର୍ବ ତାର 47, 48, 49।
ପୁଣି ଯିରୂଶାଲମରୁ ଆରମ୍ଭ କରି ସମସ୍ତ ଜାତିଙ୍କ ନିକଟରେ ତାହାଙ୍କ ନାମରେ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ପ୍ରସଙ୍ଗ ଘୋଷଣା କରାଯିବ। ତୁମ୍ଭେମାନେ ଏହି ସମସ୍ତ ବିଷୟର ସାକ୍ଷୀ ଅଟ। ଆଉ ଦେଖ, ମୋହର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମ୍ଭମାନଙ୍କ ନିକଟକୁ ପଠାଉଅଛି। କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତିପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମ୍ଭେମାନେ ଏହି ନଗରରେ ରହିଥାଅ।
କଣ ଦେଖନ୍ତୁ, ଲୂକ କେତେ ସୁନ୍ଦର ଭାବରେ କମ୍ପ୍ଲିଟ କରୁଛନ୍ତି। ଲୂକ ଲିଖିତ ସୁସମାଚାର ସରିବା ସମୟରେ ପ୍ରେରିତ ପୁସ୍ତକର ଆରମ୍ଭ ସେ କରିଦଉଛନ୍ତି। ଏଠି ଅପେକ୍ଷାରେ ଥାଅ, ପ୍ରତିଜ୍ଞାତ ଆତ୍ମା। ସେ ପ୍ରେରିତ 1ରେ ଆରମ୍ଭ କରିଦଉଛନ୍ତି, ତୁମେ ଯୋଉ ଅପେକ୍ଷା କରିଥିଲ, ରହିଥାଅ, ଅଳ୍ପ ଦିନ ତୁମେ ପବିତ୍ର ଆତ୍ମା ପାଇବା ପାଇଁ ଯାଉଛ। ଏଇଟା କହିଲା ପରେ 50 ପଦରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରୁଛନ୍ତି। ପଢିବେ 50, 51 ଟିକେ ପଢିବେ।
ତତ୍ପରେ ସେ ସେମାନଙ୍କୁ ବେଥନିଆକୁ ଯିବା ବାଟ ପର୍ଯ୍ୟନ୍ତ ଘେନିଗଲେ ଓ ଆପଣା ହାତ ତୋଳି ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ସେମାନଙ୍କୁ ଆଶୀର୍ବାଦ କରୁ କରୁ ସେ ସେମାନଙ୍କ ଠାରୁ ଅନ୍ତର ହୋଇ ସ୍ୱର୍ଗକୁ ନୀତ ହେଲେ।
ଦେଖନ୍ତୁ, ଲୂକ କେତେ ସୁନ୍ଦର ଭାବରେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ତାଙ୍କର କାର୍ଯ୍ୟ, ତାଙ୍କର ଦୁଃଖ ଭୋଗ, ତାଙ୍କର ମୃତ୍ୟୁ, ତାଙ୍କର ନିର୍ଦ୍ଦୋଷତା, ତାଙ୍କର ଉଦ୍ଦେଶ୍ୟ, ତାଙ୍କର ମରଣ, ତାଙ୍କର ପିତାଙ୍କର ସମର୍ପଣ, ଶିଷ୍ୟମାନଙ୍କୁ ସେ ଆଗାମୀ ସେବା କାର୍ଯ୍ୟର ଦାୟିତ୍ୱ ଦେଲେ ଆଉ ସେ ସ୍ୱର୍ଗାରୋହଣ କଲେ। ଈଶ୍ୱର ମନୁଷ୍ୟ ଭାବରେ ଆସିଲେ ଆଉ ମନୁଷ୍ୟ ଭାବରେ ଈଶ୍ୱରୀୟ ସେବା କାର୍ଯ୍ୟ ସମାପ୍ତ କଲେ ଆଉ ମନୁଷ୍ୟ ଭାବରେ ସେ ପୁନରୁତ୍ଥିତ ହେଲେ ଆଉ ସ୍ୱର୍ଗାରୋହଣ କଲେ। ଯେହେତୁ ସେ ମନୁଷ୍ୟ ଭାବରେ ମୃତ୍ୟୁ ଭୋଗ କରି ପୁନରୁତ୍ଥିତ ହେଇଛନ୍ତି, ଆମେ ମଧ୍ୟ ପୁନରୁତ୍ଥିତ ହେବା। ଖ୍ରୀଷ୍ଟ ବିଶ୍ୱାସୀ ମାନେ ସେମାନେ ମୃତ୍ୟୁ ଭୋଗ କରି ସେମାନେ ପୁନରୁତ୍ଥିତ ହେବେ ଆଉ ଆମେ ସମସ୍ତେ ରୂପାନ୍ତରିତ ହେବା। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆସନ୍ତୁ ପ୍ରାର୍ଥନା କରିବା। ପିତା, ଧନ୍ୟବାଦ ଦଉଛୁ ଆଜିର ଶିକ୍ଷା ପାଇଁ। ଆପଣଙ୍କ ପୁତ୍ର ଯେ ଗୋଟେ ଅସଲି ମନୁଷ୍ୟ ଥିଲେ, କାହାଣୀ ନୁହନ୍ତି ପ୍ରଭୁ, ବାସ୍ତବ ଅଟନ୍ତି। ଆଜି ଶିକ୍ଷା ଦେଲ, ଧନ୍ୟବାଦ ଦିଏ। ସେ ଆମ ପାଇଁ ଆସିଲେ, ମହାମୁକ୍ତି ସାଧନ କଲେ ଆଉ ସ୍ୱର୍ଗରେ ଗୃହୀତ ହେଲେ। ଯିବା ପୂର୍ବରୁ ଯୋଉ ସେବା ଦେଇ ଯାଇଛନ୍ତି ପ୍ରଭୁ, ତା ସମ୍ପନ୍ନ କରିବା ପାଇଁ ଆମକୁ ଆଉ ମଣ୍ଡଳୀକୁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁ ନାମରେ ମାଗିଲି, ଆମେନ୍।
Amen, amen. Praise the Lord. ଆସନ୍ତୁ ଆମମାନେ ଶେଷ ଆଶୀର୍ବାଦ।